ଏବେ ଖାଲି ଦେଖିବ ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ହେୟାର ଷ୍ଟାଇଲ, ସେ ପୁରା ବାଉଁଶ ବୁଦା ଲେଖା ଉପରେ ଟେକି ଦଉଛନ୍।
ଆରେ, ବାବୁସାନ ଭାଇଙ୍କର ପ୍ରକୃତି ପରେ ଖରାପ।
ଦେଖୁ ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ରଖିଥାନ୍ତୁ। ଆମେ ଜାଣିଛୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ଇଭେଣ୍ଟ ଥିଲା, ଏବେ ଆମେ ବାହାରିଲୁ। ଯେଉଁ ଇଭେଣ୍ଟ ଥାଉ କି କିଛି ବି ଥାଉ, ମୋତେ କୁଆଡ଼େ ଯିବାର ଥିଲେ ମୋର ରେଡ଼ି ହଉ ହଉ ମୁଁ ଲେଟ୍ ହେଇଯାଏ। ଆଉ ଛୁଆକୁ ତାକୁ ରେଡ଼ି କର, ମୁଁ ରେଡ଼ି କରେ, ତାର ବୋଟଲ ଫୋଟଲ ସବୁ ରେଡ଼ି କର, ଏମିତି ହେଇକି ଲେଟ୍ ହିଁ ହେଇଗଲାଣି। ତ ଜାଣିନି, ପ୍ରୋଗ୍ରାମ୍ ତ ଆଗରୁ କହୁଥିଲେ 6ଟାରେ ହେବ, ଆଜି ସକାଳୁ କ'ଣ କହିଲେ 5ଟାରେ ହେବ କହିକି। ତ ଜାଣିନି କେତେବେଳେ ଷ୍ଟାର୍ଟ ହେବ। ମୋର ତ ଏବେ ଅନ୍ the we ମୁଁ ଅଛି, ମୋତେ 30 ମିନିଟ୍ସ ଆହୁରି ଲାଗିବ ହୁଏତ। ମୁଁ ଠିକ୍ 5ଟାରେ ହିଁ ପହଞ୍ଚିବି। ଓ ବାବା, ଓ ବାବା ଧନ। ତ ଆପଣମାନେ ରେଡ଼ି ହେଇକି ଥାନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମୋର ଗୋଟେ ଛୋଟ ଆକ୍ଟିଂ ପାର୍ଟ ଅଛି, ଦୁଇଥର କି ତିନିଟା କି ଚାରିଟା ଡାଇଲଗ୍ ଅଛି ମୋର ସେଥିରେ। ତ ଭଲସେ ଭଲସେ ହେଇଯାଉ ସେଇଟା। ସେ ଛୋଟ ତିନି ଚାରିଟା ଡାଇଲଗ୍ ଥିଲେ ବି ନା ଡର ତ ରହିବ ହିଁ ରହିବ। ଷ୍ଟେଜ୍କୁ ଗଲେ ଡର ହିଁ ଲାଗେ। ତ ଏବେ ଯେହେତୁ ଗୋଟେ ପବ୍ଲିକ୍ ଫିଗରରେ ମୁଁ ଅଛି ନା, ମୋତେ ଆଉ ଟିକେ ଅଧିକ ମାନେ ଡର ଲାଗୁଛି। ମୋର ସବୁ ଠିକ୍ ହଉ, ଆରେ ମୁଁ ପବ୍ଲିକ୍ ଲାଇଫ୍ରେ ଅଛି, ଲୋକ କ'ଣ କହିଦେବେ, ଇଏ କହିଦେବେ, ଏମିତି ଟିକେ ଟିକେ ମାନେ ଟେନସନ୍ ଲାଗୁଛି। ବଟ୍ ଠିକ୍ ଅଛି, ଚଳିବ, ସବୁ ଠିକ୍ ହିଁ ହେବ। ତ ବେଶୀ ତ କିଛି ନାହିଁ। ପ୍ରାକ୍ଟିସ୍, ଆକ୍ଚୁଆଲି ପ୍ରାକ୍ଟିସ୍ ହିଁ କରିନି ନା କାହା ସହିତ ଜମା ବି। ଷ୍ଟେଜ୍ରେ ବହୁତ ଅଧିକ ଟାଇମ୍ ପାଇଁ ମୋର ମ୍ୟାକ୍ସିମମ୍ ପ୍ରେଜେନ୍ସଟା ଅଛି, କିନ୍ତୁ ଡାଇଲଗ୍ କମ୍ ଅଛି। କିନ୍ତୁ ସେ ପ୍ରେଜେନ୍ସଟାରେ ଟିକେ ଆପଣଙ୍କୁ ଏକ୍ସପ୍ରେସନ୍ ଦେବା ଦରକାର। ତ ମୁଁ କାହା ସହିତ ପ୍ରାକ୍ଟିସ୍ କରିନି, ତ ଜାଣିନି କ'ଣ ହେବ କ'ଣ ନାହିଁ। ମୁଁ ଯାଉଛି ଡାଇରେକ୍ଟଲି ଷ୍ଟେଜ୍ରେ ହିଁ କରିବି। ଓ ବାବା, ଓ ଧନ, ମୋ ପୁଅ ରେଡ଼ି ହେଇଛି। ସେଇ ସେମ୍ ଡ୍ରେସ୍ଟା ତା ପାଇଁ ଯେଉଁ ନୂଆ କରିଥିଲି, ସନଫ୍ଲାୱାର ଗାର୍ଡ଼େନରେ ପିନ୍ଧିଥିଲି, ତାକୁ ସେଇଟା ହିଁ ପିନ୍ଧେଇଛି। ବାପୁନ ତାଙ୍କର ଗୋଟେ ବ୍ଲେଜର ପିନ୍ଧିକି ଆସିଛନ୍ତି, ଆଉ ମୋର ଏଇ ସାର୍ଟଟା ଗୋଟେ ମୁଁ ଅଲଗା ଷ୍ଟାଇଲରେ ପିନ୍ଧିକି ଆସିଛି ଲେଗିନ୍ସ ସହିତ। ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ସେଠି ମୋତେ ଟାଇମ୍ ହେଲା ପୁରା ଫୁଲ୍ ଲୁକ୍ଟା ଦେବି, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ପୁରା ଭିଡ଼ିଓକୁ ଆଜି ସ୍କିପ୍ କରିବେନି, ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଆପଣମାନେ। ଆଶା କରୁଛି ଆମମାନେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ସେମିତି ହିଁ ଏନ୍ଜୟ କରିବେ। ଚ୍ୟାନେଲକୁ ଷ୍ଟାର୍ଟ କରିବେ ସୁନ୍ଦର ଭିଡ଼ିଓ। ତମେ
କିଛି ନାହିଁ, ଦେଖାଯାଉ।
ମୋ ପୁଅ ସେ ସେଇଠି ବସିଛି, ତା ମୁହଁ ଦେଖାଯାଉନି, ଦେଖେଇ ଦଉଛି।
ହାଇ।
ତ ଚାଲନ୍ତୁ, ପ୍ରୋଗ୍ରାମ ଷ୍ଟାର୍ଟ ହବ ଆଉ 10-15 ମିନିଟ୍ରେ।
ଫୁଲି ଏକ୍ସାଇଟେଡ୍। ଦେଖାଯାଉ କ'ଣ ହେଉଛି। ବହୁତ ଦୂରରୁ ଆସିଛୁ। ଯୋଉ ବର୍ଷା କାଚିଲା ଆଜି, ମାନେ ଅଲଗା ପ୍ରକାର, ମାନେ ପୁରା ମାନେ ଆଖି ପିନ୍ଧିଗଲା।
ମାନେ ହଁ, ସତରେ ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି। ମୁଁ ପ୍ରୋଗ୍ରାମ ସରିଲା ପରେ ଯିବି, ଗୋଟେ ଟାଇନଲ୍ ଖାଇକି ଶୋଇବି।
ସବୁ ତାର ଟାଣିକି ତାର ଟାଣିବ।
So we welcome Archita on stage. Hold your breath to enjoy this performance.
ସାରା ଭାରତରେ ଆରମ୍ଭ ହେଇଯାଇଥିଲା ମୃତ୍ୟୁର ତାଣ୍ଡବ। ଅକ୍ସିଜେନ ଅଭାବରେ ବଡ଼ ବଡ଼ ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ଥିବା ଲୋକଙ୍କର ଅକାଳ ମୃତ୍ୟୁ ସମସ୍ତଙ୍କ ଚିନ୍ତାର କାରଣ ହେଇଗଲା। ଧନୀ ଗରିବ ପ୍ରତ୍ୟେକ ପରିବାରକୁ ମାଡ଼ି ଆସିଲା ମହାବିପଦ। ଏହି ପରିସ୍ଥିତିର ମୁକାବିଲା ପାଇଁ ପ୍ଲାନ୍ ହେଲା ଏକ ଜୁମ୍ ମିଟିଂର। ସବ୍ୟସାଚୀ ଓ ଦେବାଶିଷ ଯୋଗଦେଲେ ଆମେରିକାରେ ବାସ କରୁଥିବା ଜଣେ ଓଡ଼ିଆ IT expert Nagesh Rajamala. ତିନି ଜଣ ମିଶି ଯୁଦ୍ଧକାଳୀନ ଭିତ୍ତିରେ ତିଆରି କଲେ ଗୋଟେ ଅସମ୍ଭବ ରୋଡ ମ୍ୟାପ୍। ଅସମ୍ଭବ କିନ୍ତୁ ସମ୍ଭବ ହେଇଗଲା ମିଶନ ହିଲ୍ ଓଡ଼ିଶା ବିଲ୍ଡ ଓଡ଼ିଶା। ପିଲାଙ୍କଠାରୁ ବୟସ୍କ ସମସ୍ତେ ଲାଗିଗଲେ ଫଣ୍ଡ ରେଜିଂରେ। କେହି ମାସ୍କ ତିଆରି କରି ବିକ୍ରି କଲେ ତ କେହି ରସଗୋଲା ବନେଇଲେ, କେହି ନିଜ ଅଫିସ ବନ୍ଧୁଙ୍କୁ ଅବଗତ କଲେ ତ କେହି ମନ୍ଦିରରେ ପ୍ରସାଦର ଆୟୋଜନ କଲେ। ସମସ୍ତଙ୍କ ସହଯୋଗ।
ଲକ୍ଷ୍ୟଭେଦ ହୋଇପାରିଲା। ହେଲେ ତାପରେ ଥିଲା ସବୁଠୁ କଷ୍ଟର କାମ। ଓଡ଼ିଶାରେ ଏତେ ସବୁ କାମ ହେବ କେମିତି? ଆରମ୍ଭ ହେଲା ପାର୍ଟନର ଏନଜିଓ ବାଛିବାର ପ୍ରୟାସ। ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ଜୁମ୍ କଲ୍ ମାଧ୍ୟମରେ ଅନେକ ଏନଜିଓଙ୍କ ସହ ଆଲୋଚନା ପରେ ସ୍ଥିର କରାଗଲା ଲୋକାଲ ଏନଜିଓ ପାର୍ଟନର ଓ ପ୍ଲାନ୍ ଅଫ୍ ଆକ୍ସନ।
ପ୍ରୋଜେକ୍ଟର ପ୍ରଥମ ଲକ୍ଷ୍ୟ ଥିଲା କୋଭିଡ ପାଇଁ ଅକ୍ସିଜେନ ଥେରାପି ସହ ଯୋଗ ଓ ପ୍ରାଣାୟାମର ବ୍ୟବସ୍ଥା କରାଯାଇଥିଲା। ଟିଟଲାଗଡ଼ ଓ ସମ୍ବଲପୁରରେ ମଧ୍ୟ ଖୋଲିଗଲା ଅମୃତଧାରା।
HWGର ଆଉ ଏକ ବଡ଼ ପ୍ରୟାସ ଥିଲା ହେଲ୍ଥ ସେମିନାର ମାଧ୍ୟମରେ ଲୋକଙ୍କ ମନରୁ କୋଭିଡ ସମ୍ବନ୍ଧୀୟ ଭୁଲ ଧାରଣା ଓ ଭ୍ୟାକ୍ସିନର ଭୟକୁ ଦୂର କରିବା।
କଥା ଏତିକିରେ ଅଟକି ନଥିଲା। ଆରମ୍ଭ ହୋଇଥିଲା ଫୁଡ ଫର ଭ୍ୟାକ୍ସିନ ଓ ରାସନ ଫର ଭ୍ୟାକ୍ସିନ ପ୍ରୋଗ୍ରାମ। ବ୍ରହ୍ମପୁର, ଟିଟଲାଗଡ଼, ଭୁବନେଶ୍ୱରରେ ଅନେକ ଉପାନ୍ତ ଅଞ୍ଚଳରେ ଟୀକା ନେବାକୁ ଚାହୁଁନଥିବା ଲୋକଙ୍କୁ ଦିଆଯାଇଥିଲା ଟୀକା। ଓଡ଼ିଶାକୁ ସୁସ୍ଥ କରିବାକୁ HWG ତରଫରୁ କିଛି ଆମ୍ବୁଲାନ୍ସ ମଧ୍ୟ ଦିଆଯାଇଛି, ଯାହା କୋଭିଡ ରୋଗୀଙ୍କ ପାଇଁ ଏକ ବରଦାନ ଭଳି କାମ କରୁଛି। ତିନି ଜଣଙ୍କର ଜୁମ୍ ମିଟିଂ ଆଜି 3000ରୁ ଅଧିକା ଭଲେଣ୍ଟିୟର୍ସଙ୍କ ସପୋର୍ଟ ପାଇଁ ଶହ ଶହ ପରିବାର ପାଇଁ ବଞ୍ଚିବାର ଆଶା ଯୋଗାଇଛି। ଆଉ ଏ ସବୁ ସମ୍ଭବ ହେଇଛି ଆପଣମାନଙ୍କ ପାଇଁ, ଆପଣଙ୍କ ଚେଷ୍ଟା, ଆପଣଙ୍କ ସାହାଯ୍ୟ ପାଇଁ। ପ୍ରକୃତରେ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହୃଦୟ ଭିତରେ ଓଡ଼ିଶା ବଞ୍ଚିଛି, ଓଡ଼ିଶାବାସୀଙ୍କୁ କେହି ମାରିପାରିବେନି। ଆପଣମାନେ ଦେଖେଇ ଦେଇଛନ୍ତି, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ବନ୍ଦେ ଉତ୍କଳ ଜନନୀ।
ତୁଇ ପଢ଼ବୁ ଏମଏ, ତୁଇ ପଢ଼ବୁ ବିଏ, ତୁଇ ପଢ଼ବୁ ଏମଏ ବିଏ, ତ ଛୁଆ ଧରବା କିଏ? ଆଉ ସମସ୍ତଙ୍କୁ ଯୋଗେଶ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ସମସ୍ତେ ଭଲ ଥିବେ, ଖାଲି ବାହା ହେଲା ଲୋକମାନଙ୍କୁ ଛାଡ଼ିକିରି, because I am fully confident. କାଁ କରି ବୋଲେ unfortunately I am also married and ମୁଁ ସମ୍ବଲପୁରୀ କହେମି ନା, ତାର ସାଙ୍ଗେ ଓଡ଼ିଆ ବି କହେମି, ତାର ସାଙ୍ଗେ ଇଂଲିଶ ବି କହେମି। ମୋର ଓଡ଼ିଆ ବୁଝିଯିବେ, ସମ୍ବଲପୁରୀ ବୁଝିଯିବେ, ଇଂଲିଶ ଲାଗି ମୁଇଁ ଦାୟୀ ନୁହେଁ, ସରି। ତ ପ୍ରଥମ କଥା ହେଲା କି ମାନେ ଆମେ ଦୁନିଆରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି, ବହୁତ ଏତେ ଡେଭଲପ ହେଇଗଲାଣି ଦୁନିଆ। ଡେଭଲପରେ ପୃଥିବୀଟା ୱାର୍ଲଡ ହେଇଗଲାଣି। ସିରିୟସଲି, ମାନେ 2000 ମସିହାରେ ଦେଖ, 2000 ମସିହାରେ ଆମର ଇଣ୍ଡିଆରେ ଓଡ଼ିଶାର ଘର ସାମ୍ନାରେ ଲେଖା ହଉଥିଲା ସ୍ୱାଗତମ, welcome. 2010 ମସିହାରେ ଲେଖା ହେଲା ଗେଟ୍ ବନ୍ଦ ରଖନ୍ତୁ। 2020ରେ ଲେଖା ହଉଛି କୁକୁର ପ୍ରତି ସାବଧାନ। What a changes, seriously. ଆଉ ଗୋଟେ ଜିନିଷ, ଆଚ୍ଛା, ଇଏ ଡଗି ମାନଙ୍କର କଥା ସରି ପଡ଼ିଲା, ମୁଁ ଗୋଟେ ଜିନିଷ କହୁଛେ କି ଭଗବାନ ଯଦି ମତେ ନେକ୍ସଟ ଜନ୍ମ ଯଦି ଜନ୍ମ ଦେବା ଲାଗି ଚାହୁଁଛେ ବୋଲେ ମୁଇଁ ଚାହିଁବି କି ଆମେରିକାରେ ମତେ ଡଗି କରୁ। ତାର ବାହାରେ ଫ୍ୟାସିଲିଟି କାଣା କାଣା ଅଛି ମୁଁ କହୁଛେ ଦେଖ। ଆମେରିକାରେ ଡଗି ହେବାଟା ସୌଭାଗ୍ୟପୂର୍ଣ୍ଣ କାମ ହେ। ଯାହାର ଭାଗ୍ୟରେ ଥିଲେ ସେ ଡଗି ହେବା, ନା ତ ମନୁଷ ତ ସବେ ହଉଛ। ମନୁଷ ହେଲ, ଆମେରିକାରେ ମନୁଷ ହେଲେ ଲସ୍ କାଣା କହୁଛେ। ସୋମବାର ଶୁକ୍ରବାର ପୁରା କାମ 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 କାମ, ଓନ୍ଲି ଶନିବାର ରବିବାରଟା ଶାନ୍ତି। ବଟ୍ ଡଗି ହେଲେ ଟୋଟାଲ ୱିକ୍ ଶାନ୍ତି। ମାନେ ତାର ବାହାରେ ତୁମକୁ କେନ୍ ପୁଅ ପିଲା ଧରିକିରି ନାଇଁ, ଝିଅ ମାନେ ଧରିକିରି ବୁଲାବେ। That's great. ମାନେ I am so excited doggy ହେବାର ଲାଗି, ସିରିୟସଲି। ଆଚ୍ଛା, ଡଗି କଥା ମନେ ପଡ଼ିଲା ବେଲେ ଗୋଟେ କଥା କହୁଛେ। ଏନ୍ତା ଆମର ଇଣ୍ଡିଆରେ ମୁଁ ଗୋଟେ ଜଣଙ୍କର ଘର ସାମ୍ନାରେ ଚାଲିକି ଯାଉଥିଲି, ଅଚାନକ ଭିତରୁ ଶୁଣିଲି ତାଙ୍କର ୱାଇଫ କହୁଛି, "ମାଇ ଜାନୁ, ମାଇ ସୋନୁ, ମାଇ ବେବି, ମୋର ସୁନା, ମୋର ରୂପା, ଲୁହା, ମୋର ଆଲୁମିନିୟମ, ମୁଁ ତୁମକୁ ବହୁତ ଭଲ ପାଏ। ମୁଇଁ ଭାବିଲି ତାର ହଜବେଣ୍ଡ କି ଏତେ ଭଲ ପାଉଛି ସେ। ଝରକା ଡୁଙ୍ଗି ଦେଖିଲି, ଡଗିକେ ପ୍ୟାର କରୁଥିଲା। ଆଚ୍ଛା, ମୁଇଁ ଯେତେବେଳେ ଝରକାରେ ଦେଖିନଥିଲି, ସେତେବେଳେ ମୁଇଁ ଭାବୁଥିଲି କି କାଶ ମୁଇଁ ତାର ହଜବେଣ୍ଡ ହେଇଥାନ୍ତି। ଘରେ ହଜବେଣ୍ଡ ବସିକିରି ଭାବୁଛି, କାଶ ମୁଇଁ ଡଗି ହେଇଥାନ୍ତି। ତ ଡଗି ହେବାର କେତେ ଫାଇଦା ଦେଖ। ତ ଭଗବାନ କରୁ ମତେ ଆର ଜନ୍ମେ ଆମେରିକାରେ ହିଁ, ପ୍ରପରଲି ଆମେରିକାରେ ହିଁ ଡଗି କରୁ। ଆଟଲାଣ୍ଟା ଏରିଆରେ ଡଗି କଲେ ଭେଟମା ସିଓର। ଆଚ୍ଛା, ଆମର ଟାଇମରେ ଯେତେବେଳେ ଆମେ ଛୋଟ ଛୁଆ ଥିଲୁ, ପିଲାମାନେ ଥିଲୁ, ଛୋଟ ଛୋଟ ଛୁଆ ଥିଲୁ, ଆଉ ଏଛେନ୍ର ଛୋଟ ଛୋଟ ଛୁଆ ଭିତରେ ବହୁତ ଡିଫରେଣ୍ଟ ଅଛି, ବହୁତ। ଦେଖ, ଗୋଟେ କଥା, ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଆମେ ଦୁନିଆକୁ ଅଧା ଜାଣିଥିଲୁ। ମାନେ ଟୋଟାଲ ଜନ୍ମରୁ ଜାଣି ଦଉଛନ୍, ଇଣ୍ଟରନେଟ୍ ଛୁଆ ନା। ଏଠି ମ୍ୟାକ୍ସିମମ୍ କାମ ଇଣ୍ଟରନେଟ୍ କରୁଛେ ନା। ବାପା ମାଙ୍କ ସୋଚ ଖାଲି ଅନିଦ୍ରା ହଉଛନ୍, କିଛି ଲାଭ ନାହିଁ। ଗୋଟେ କଥା କହୁଛେ କି ଏବେ କାଲି ଦେଖ, ଛୁଆମାନଙ୍କର, ଛୋଟ ଛୁଆମାନଙ୍କର ହେୟାର ଷ୍ଟାଇଲ, ସେ ପୁରା ବାଉଁଶ ବୁଦା ଲେଖା ଉପରେ ଟେକି ଦଉଛନ୍। ବାଉଁଶ ବୁଦା ବୋଲବ। ଆମର ବେଲେ ତ ଆମର ମା ନଡ଼ିଆ ତେଲ ଦେଇକି ଏମିତି ଜାକି ଦଉଥିଲା ଯେ ଝଡ଼ ତୋଫାନ ଆସିଲେ ବି ନାଇଁ ଉଠୁଥିଲା। ସିରିୟସଲି। ଏବେକାର ଛୁଆମାନେ ଯଦି ସପୋଜ ଆପଣଙ୍କର ଘରେ ବି କୌଣସି ଛୁଆ ଯଦି ଏମିତି ଚାଲିକି ଯାଉଥିବା, ଝୁଣ୍ଟି ପଡ଼ିଯିବା, ଏଠି ବାଜିଯିବା, କହିବେ, "ଓ ମୋ ସୁନା, ଓ ନାଇଁ ରେ, ମୁଆ ମୁଆ।" ଆମ ବେଳେ ତ ଆମେ ଯେତେବେଳେ ଏମିତି ଝୁଣ୍ଟି ହେଇକି ପଡ଼ୁଥିଲୁ, ଆମର ମା ସେଇଥିରେ ଲାତ ମାରି ଦଉଥିଲା, "ଏ ଉତ୍ପାତ ହେଇକି ମରୁଛୁ, ହାଁ?" ଆଚ୍ଛା, ଏବେ ଯେତେବେଳେ ଆପଣଙ୍କର ଛୁଆମାନେ ସ୍କୁଲ ଯାଉଛନ୍, ତ ଆପଣ ମାନେ ସତେ ଏୟାରପୋର୍ଟ ଛାଡ଼ି ଗଲା ଲେଖେ ଯାଉଛନ୍ ତାଙ୍କୁ। ବସ୍ରେ, ସ୍କୁଲ ବସ୍ରେ ବସାଲେ, "ବାଏ ବେଟା, ବାଏ ବାଏ, ଇଭିନିଂରେ ଦେଖା।" ଆମେ ଯେତେବେଳେ ସ୍କୁଲ ଯାଉଥିଲୁ, ଆମକୁ ତ ପହଲା ଯେତେବେଳେ ବାପା କହୁଥିଲେ କି ବାବୁ ସ୍କୁଲ ଯିବୁ, ମୁଇଁ ନାଇଁ ଯାଏ। ତାପରେ ମାର ପୁରା 2.5 କିଲୋର ହାତ ଗୋଟେ ଆସୁଥିଲା, ପିଠିରେ ପଡୁଥିଲା, ଢାଏ। ଆମର ସିନା ଚଉଡ଼ା ହେଇଯାଉଥିଲା। ଯିବୁ କି? ହଁ। ଡାଇରେକ୍ଟ ବ୍ୟାଗ ଧରିକିରି ରେଡି ହେଇଯାଉଥିଲୁ। ତାପରେ ଛୁଆମାନେ କ'ଣ ଆସି ଆଉ ଟିକେ ଟିକେ ଆଉ ଟିକେ ଦେଖାତି ଦେଖେଇ ହେସନ୍, ସମ୍ବଲପୁରୀ କହିଲେ ତ ଆଉ ଟିକେ ଦେଖେଇ ହେବ। ଯଦି ବାପା ଆସିଲେ ପୁରା ଫୁଟବଲ ମାରିଲା ଲେଖେ ମାରବେ, ଡାଇରେକ୍ଟ ସ୍କୁଲ ସାମ୍ନାରେ ଗ୍ୟାସ୍ ବାह କାଇଁ ଲ୍ୟାଣ୍ଡିଂ। ତ ଏବେକାର ପୁରା ସିଚୁଏସନ୍ ଚେଞ୍ଜ ହେଇଗଲା ନା, ଏବେକାର ଛୁଆମାନେ ଅଲଗା ଷ୍ଟାଇଲ୍। ଏବେ କୌଣସି ଛୁଆକେ ଯଦି କହିବେ ଆଉ ଗୋଟେ ରାଇମ୍ କହିଦେଲୁ, ରାଇମ୍ କହିକି ଶୁଣାଲୁ, "Twinkle twinkle little star, how I wonder, etc etc etc." But ଆମେ ଯେତେବେଳେ ଛୋଟ ଥିଲୁ, ଆମକୁ ଯଦି କେତେବେଳେ ରାଇମ୍ ଶୁଣା କହିଲେ, ତାପରେ ଯଦି ଆମେ କୌଣସି ସିନିୟର ଲୋକ କି ବାପାକେ ଦେଖି ଦଉଥିଲୁ, ତ ଆମେ ଆମ ହାତ ଦୁଇଟା ଲମ୍ବି ଯାଉଥିଲା ଆଉ କହୁଥିଲୁ, ଆ, ମାନେ ନାଉ କହ ଆମର ମାନେ ଇଏ ନାଇଁ। ତ ଛାଡ଼, ଛୋଟ ଜମାନା ଗଲାନ। ଯେହେତୁ ଅନଫର୍ଚୁନେଟଲି ବାହା ହେଇଯାଇଛେ ବୋଲେ ଆପଣମାନଙ୍କର ଭିତରେ ବି ବହୁତ ଥିବେ ଦୁଃଖୀ ଦରିଦ୍ର ବାହାଘରିଆ ଲୋକ। I know very well. କହି ନାଇଁ ପାରବା, କାଁ କରି ବୋଲେ ସାଇଡ଼୍ରେ ସ୍ତ୍ରୀ ଥିବା, ଗଲେ ଖାଇବାରେ ମୂଷା ମରା ମିଶେଇ ଦେବେ, ନାଇଁ କହିବ କହି। ତ ମୁଇଁ କହୁଛେ କି ବାହାଘର ପୂର୍ବର ସିଚୁଏସନ୍, ବାହାଘରର ପର ସିଚୁଏସନ୍। ବାହାଘର ପୂର୍ବରେ ଯେତେବେଳେ ମାନେ ଫୋନ୍ ପଳେଇ ଆସିବ ଗର୍ଲଫ୍ରେଣ୍ଡ ମାନେ ୱାଇଫ୍ର, "ୱାଓ, ମୋ ଡାର୍ଲିଂର ଫୋନ୍ ପଳେଇ ଆସିଲା, hello baby, yeah, oh no, I love you." ଯଦି ବାହାଘର ପରେ ଫୋନ୍ ଆସିଲା, ଏ ପୁରା ଟୋଟାଲ ରକ୍ତ ପିଇକିରି ମାନବା କି କାଣା, ଏତେ ତ ପିଇଲା ନା। ଆଚ୍ଛା, ମୁଁ ଗୋଟେ ରିସର୍ଚ୍ଚ କରିଥିଲି କି ଝିଅମାନଙ୍କର ଲିପଷ୍ଟିକ୍ କାଁ କରି ଲଗାସନ୍, କାଁ କରି ନା ତାଙ୍କର ରକ୍ତ ପିଇବାର ଅଭ୍ୟାସ ଥିସି, ସବୁବେଳେ ମୁହଁ ଲାଲ ଦେଖବାର୍କେ ଚାହେଁସନ୍। ଆଚ୍ଛା, ବାହାଘର ପୂର୍ବରୁ ପିଲା ଥିସି ହିରୋ ନମ୍ବର 1, ବାହାଘର ପରେ ହେଇଯାସି କୁଲି ନମ୍ବର 1। ବାହାଘର ପୂର୍ବରୁ କଥା ଲାଗଲା ବେଳେ କହୁଥିସନ୍, "ମିଲନେ କବ आओगे?" ବାହାଘର ପରେ କହେସି, "ମାୟକେ କବ ଯାଓਗੇ?" ତ ଏମିତି ସିଚୁଏସନରେ ବାହାଘର ମାନେ ହେଇଛେ, ମୋର ବି ଦୁର୍ଭାଗ୍ୟବଶତଃ ବାହାଘର ହେଇଛେ। ମୋର ୱାଇଫ କହୁଥିଲା କି ଯଦି ଇ ପିଲା ମତେ ବାହା ନାଇଁ ହେଲା ବେଲେ ମୁଇଁ ମୂଷା ମରା ଖାଇକି ମରିଯିବି। ଭାଇ, ଏଇ କିଛି ଦିନ ପୂର୍ବରୁ କଲରା ଭଜା ହେଇଥିଲା, ନାଇଁ ଖାଏ କହୁଥିଲା, ପିତା ଲାଗ୍ସି କହୁଥିଲା। ହେ କଲରା ଭଜା ନାଇଁ ଖାଇତେ ମୂଷା ମରା ଖାଇଥିଲା କାଁ ହୋ? ମୁଇଁ ବେକାରରେ ଫସିଗଲି ମାନେ ସେ ତାକର ଉଲଝନରେ। କାଁ କରି ବୋଲେ ହଜବେଣ୍ଡର ଗୋଟେ ସଂଜ୍ଞା ଅଛି। ହଜବେଣ୍ଡ କାହାକେ କୁହାଯାଏସି? ଯିଏ ହସି ହସି ବ୍ୟାଣ୍ଡ।
ଆର୍ ତାର ହସବାରେ ସବୁଦିନ ଲାଗି ବ୍ୟାଣ୍ଡ ବାଜି ଯାଏସି, ତାକେ କୁହାଯାଏସି ହଜବେଣ୍ଡ, ଯେନ୍ଟା କି ବହୁତ ଜଣ ଅଛ ଇନ ଦେଖବାର୍କେ ମିଲୁଛେ। Thank you. ତ ଆଗକେ ବି ଆଉ ଥରେ ଦୁଇ ଥର ଲେଖା ହେଇଛେ, ମାନେ ଆସମି ନିହାତି ଭାବେ, କିନ୍ତୁ ତାର ପୂର୍ବରୁ ଆମର ଆପଣଙ୍କର ଏଇ ଆଟଲାଣ୍ଟାର କିଛି ପାର୍ଟିସିପେଣ୍ଟ ଅଛନ୍, ଯେନ୍ ମାନେ କି ମୋ ସାଙ୍ଗରେ ମିଶିକିରି ଗୋଟେ ମାନେ ସ୍କିଟ୍ ଗୋଟେ କରାହେଇଛେ। ସୋ ଆପଣମାନେ ଯଦି ରେଡି ବୋଲେ ଜୋରସୋର ତାଲିଟେ ଦେମା, ସେ କାର୍ଯ୍ୟକ୍ରମଟା ଆରମ୍ଭ କର୍ମା। ଓକେ, ଠିକ ଅଛେ। ତ ଆକ୍ଚୁଆଲ ଗୋଟେ କଥା କାଣା ଯେ ମୁଇଁ naukri.comରେ ଦେଖିଥିଲି କି ଆମେରିକାରେ ଚାକର ବହୁତ ଅଭାବ ବୋଲି। ତ ମୁଇଁ ଭାବୁଛେ କି ଯାଏ ମୁଇଁ ହେଲେ ଚାକର କାମ ଲାଗି ଗୋଟେ ଜଏନ୍ କରିଦେମି। ତ ଦେଖମା, କାହାର ଘରକେ ଗୋଟେ ନିହାତି ଭାବେ ଯିବାର ଚେଷ୍ଟା କର୍ମା। ତ କିଏ ଅଛେ ଘର?
Who are you?
Who are you? I are you? ମାନେ myself Jojo are you? My Baba self Nabagana are you? My Oja no more are you? From Gata 3 year are you?
Are you mad?
Mad, ମାନେ, yes, I am fully mad in India.
What the hell? Dad! Dad! Someone is here.
Hey, what's going on? What happened?
Dad, someone is there.
ବାବୁ, ଆପଣ କିଏ?
You dad?
ହଁ।
Hello, Dad buddy. Hello.
ହଁ। Excuse me.
Excuse me too, Dad buddy.
ଆରେ ଭାଇ, ତମେ କିଏ? ଏଠି କି କାମ?
ଏ ସାର୍, କାଣା କାମ ଅଛି ତ ଏଟା ଆପଣ କହିବେ, ତାରପରେ ଯେ ମୁଇଁ କରମି ନା। କାଣା ଯେ ମୁଇଁ ଜୋଜୋ ଇଣ୍ଡିଆର ଅଛି, ମାନେ ଚାକର କାମ କରବାର୍ ଲାଗି।
ଆଚ୍ଛା, ଚାକର କାମ କରିବେ ତେବେ। ଆଗରୁ କୋଉଠି କାମ କରିଛ?
ହଁ, ସଲମାନ ଖାନ ଘର କାମ କରୁଥିଲି।
ସଲମାନ ଖାନ ଘରେ? ସେଠୁ କାଇଁ ଛାଡ଼ିଲ?
ସେନୁ କାଣା କରି ଛାଡ଼ଲି ବେଲେ, ଆକ୍ଚୁଆଲ କଥା କାଣା କି ମୁଁ ଭାବୁଥିଲି କି ସଲମାନ ଖାନ ବାହା ହେବେ ଆର୍ ଭାଉଜ ଯେତେବେଲେ ଆଇବେ, ତାକର ସାଙ୍ଗେ ଟିକେ ମୁଇଁ ସ୍ନେହ ମମତା ଭଲ ପୁଆ ପୁଇ ହେମି, ମାନେ ଭାଉଜ ପ୍ରେମ ଟିକେ ଚାଖମି ଭାବୁଥିଲି। ହେଲେ ସଲମାନ ଖାନ ତ ହାଫ ସେଞ୍ଚୁରୀ କ୍ରସ୍ କଲା ପରେ ବି ସିଙ୍ଗଲ ରହିଲେ। ଯଦି ଭାଉଜ ନାଇଁ ଆସନ୍ ବେଲେ ମୁଇଁ ହିନ ରହିକିରି କାଏଁ କାମ? ସେଥିର୍ ଲାଗି ମୁଇଁ ସେନ କାମ ଛାଡ଼ିଦେଲି।
ଆଚ୍ଛା, ତାପରେ କୋଉଠି କାମ କଲ?
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ଘରେ କାମ କଲି।
ଆରେ, ସେ ତ ବାହା ସାରିଲେଣି, ତାଙ୍କ ଘରୁ କାହିଁ କାମ ଛାଡ଼ିଲ?
କାମ ଛାଡ଼ି ନାଇଁ ଦେବି କେନ୍ତା? ଅମିତାଭ ବଚ୍ଚନ ସାର୍ ଏତେ ହାଇଟ୍ ଅଛନ୍ ଯେ ସେ ଯେତେବେଲେ ଯାଣା ମାଗୁଥିଲେ କି ତାଙ୍କର ସାଙ୍ଗେ ଯଦି କିଛି କଥାବାର୍ତ୍ତା ହବାର ଥିଲା, ମତେ ସିଢ଼ିରେ ଚଢ଼ିକରି ଯାଇକରି କଥାବାର୍ତ୍ତା କରବାର୍କେ ପଡୁଥିଲା। ସେଥିର୍ଲାଗି ଚଢ଼ି ଓହ୍ଲେଇ କରି, ଚଢ଼ି ଓହ୍ଲେଇ କରି ଥକି ଗଲି, ମୁଇଁ ତାଙ୍କର ଘରୁ କାମ ଛାଡ଼ିଦେଲି।
ତାପରେ ଆଉ କୋଉଠି କାମ କରିନ?
ତାରପରେ ଆଜ୍ଞା, ଆମର ଓଡ଼ିଶାର ଚକୋଲେଟ ବୟ ବାବୁସାନ ଘରର କାମ କଲି।
ଓ, ତାଙ୍କ ଘରେ ବି କାମ କରୁଥିଲ? ହେଲେ ତାଙ୍କ ଘରେ କାମ କାଇଁ ଛାଡ଼ିଦେଲ?
ଆରେ, ବାବୁସାନ ଭାଇଙ୍କର ପ୍ରକୃତି ପୁରା ଖରାପ।
ମାନେ?
ମାନେ ସେ ଦିନକୁ 15 ଥର ଚା କରବାର୍ ଲାଗି କହେସନ୍। ମତେ ତାଙ୍କର ଇ ପ୍ରକୃତିଟା ବିଲକୁଲ ଭଲ ନାଇଁ ଲାଗଲା, ସେଥିର୍ଲାଗି ମୁଇଁ ତାଙ୍କର ଘରୁ କାମ ଛାଡ଼ିଦେଲି।
ଆଚ୍ଛା, କହିଲ, ପଇସା କେତେ ନବ?
ସାର୍, ମୁଇଁ ଗୋଟେ ଗରିବ ପିଲା, ପେଟକେ ଦାନା ମୁଠେ ଆଉ ପାଟିକେ ରେଡ୍ ୱାଇନ୍ ଟିକେ ମିଳିଗଲେ ତାର ସାଙ୍ଗେ ବେଲେ ଓନ୍ଲି $9,000 ନେମି।
ଏତେ ପଇସା?
ଆବେ, ମୋ ସାଲେରୀ ବା $6,000।
ହଁ ତ କଣ ହେଇଗଲା ସେଠୁ? ଆପଣ ଗୋଟେ କାମ କରିବେ, ଆଉ $3,000 ଟଙ୍କା କାହାର ଗୋଟେ ଧାର କରିକି ଦେବେ।
ଥାଉ, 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 ଥାଉ। ମୋର ଏତେ କଷ୍ଟଲି ଚାକର ଦରକାର ନାହିଁ। ମୋ ନିଜ କାମ ମୁଁ ନିଜେ କରିଦେବି।
ହଂସ, ତୁମେ ଯଦି ମତେ ଚାକର ନାଇଁ ରଖଲ ବୋଲେ ମୁଇଁ ତୁମକୁ ବୁଝି କରିଦେମି।
Oh, okay.
ଗେଲୁ ଧନ, ତମେ କେଉଁଠି?
ମୁଁ ଏଇଠି।
ଏଇଠି କୋଉଠି ପାଖରେ ଅଛି ବୋଧେ। ତମେ କୋଉଠି?
ମୁଁ ଏଇଠି।
ଓ, ମୋ ଗେଲୁ ଧନଟା ଏଇଠି। ଆଲେ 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 ଆଲେ, କେତେ ସମୟ ହେଲା ତତେ ଦେଖିନି। ଭୋକ ହଉଥିବ, କିଛି ଖାଇନୁ ନା? ଚାଲ, ତତେ ଏବେ ନେଇକି ଯିବି ଚିଙ୍ଗୁଡ଼ି ଭାତ ବୁଝିଲେ ଭାଇ, ଏଇଟା ପାଗଳଟା ପାଗଳଖାନାରୁ ଖସି ଯାଇଛି, ତାକୁ ବହୁତ ସମୟରୁ ଖୋଜୁଛି।
Dad, remember I told you this guy is bad.
ମାନେ ମୁଁ ଏତେ ସମୟ ପର୍ଯ୍ୟନ୍ତ ଗୋଟେ ପାଗଳ ସହିତ କଥା ହଉଥିଲି?
ହଁ, ତମେ ଭିତରକୁ ଯାଅ, ଏଇଟା ମସ୍ତ ବଡ଼ ପାଗଳଟା।
ହଁ, ମୁଁ ପାଗଳ, ପାଗଳ, ପାଗଳ। ମତେ ପାଗଳ କଲା କିଏ? ସବ୍ୟସାଚୀ। ଯେଦିନ ମୁଇଁ ସବ୍ୟସାଚୀ ପାଗଳ ପ୍ରେମୀ ଫିଲ୍ମ ଦେଖିଛେ, ମୁଇଁ ପାଗଳ ହେଇଯାଇଛେ। ଭଲ ପାଏ, ଭଲ ପାଏ, feel my love. Music please.
ସତରେ ବହୁତ ବଢ଼ିଆ ଲାଗୁଛି। ଆଟଲାଣ୍ଟାର ଲୋକମାନେ ନା ଏତେ ୱେଲକମିଂ, ଏତେ ବଢ଼ିଆ ଲାଗୁଛି, ସମସ୍ତେ କହୁଛନ୍ତି ଆସିକି।
ଏତେ ଖୁସି ଲାଗିଲା କି ମାନେ ଆଜି ସେମିତି କେବେ ତ ଫିଲ୍ ହେଇନି କି ଲୋକମାନେ ଆସିକି ଯେତେବେଳେ ବହୁତ ଜାଗାରେ ଲୋକ ଦେଖନ୍ତି କିନ୍ତୁ ମାନେ ଆସନ୍ତିନି ଆଗକୁ, ଚିହ୍ନା ଦିଅନ୍ତିନି, ଠିକ୍ ଅଛି, ବଟ୍ ଏଠି ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ମାନେ ଫଟୋ ଉଠାଉଛନ୍ତି ଆସିକି। ଆଉ ଓଭିୟସଲି ରିତୁଙ୍କୁ ଏବେ ମୁଁ କହୁଥିଲି କି ମାନେ ଜଣେ
ମାନେ ଆଙ୍କର ଆର ଇଏ ହେବେ।
ମାଉସୀ ହେବେ। ହଁ, ମାନେ ସେ ଆସି କହୁଥିଲେ କି ରିତିକକୁ ଦେଖିଲେ ତାଙ୍କୁ ବହୁତ ଭଲ ଲାଗେ, କାହିଁକିନା ତାଙ୍କ ଝିଅ ବି ପ୍ରେଗନେଣ୍ଟ ଅଛନ୍ତି। ଆପଣଙ୍କୁ ଅଲ୍ the best, ମାନେ ପ୍ରେଗନେନ୍ସି ଆପଣଙ୍କ ଡେଲିଭରି ଭଲସେ ଭଲସେ ହେଇଯାଉ ପୁରା, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ। ତ ସେ ବି ଖୁସି ହେଲେ। ଏମିତି ବହୁତ ଜଣ, ମାନେ ଏଜ୍ ଗ୍ରୁପ୍ ବହୁତ ଜଣ ଆସିକି ଫଟୋ ଉଠାଉଛନ୍ତି।
ଆଉ ଜଣେ ବି ଆସୁଛନ୍ତି ଏବେ, ମୁଁ ତାଙ୍କ ସହିତ କଥା ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଜ୍ଞା।